ଉଠେଇଛନ୍ତି ଗୋ ମାଫିଆ।
ଗୋରୁ ବୋଝେଇ ଗାଡ଼ି ପୋଡ଼ି ଘଟଣାରେ ବସ୍ତା ପୋଲିସ ଚାରି ଜଣଙ୍କୁ ଅଟକ ରଖିବା ଘଟଣା ନେଇ ସ୍ଥାନୀୟ ଲୋକଙ୍କର ପ୍ରତିବାଦ। ଚାରି ଯୁବକଙ୍କୁ ଥାନାରେ ଅଟକ ରଖିଥିବା ନେଇ କମର୍ଦା ଥାନା ଘେରାଉ କରିଛନ୍ତି ଶତାଧିକ ସଂଖ୍ୟାରେ ଲୋକେ। ମଧ୍ୟରାତ୍ରିରୁ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଚାରି ଯୁବକଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ରାସ୍ତା ରୋକରୁ ହଟିବେ ନାହିଁ ବୋଲି ସେମାନେ କହିଛନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ନେଇ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କମର୍ଦା ଥାନା ଉଲୁଡ଼ା ଛକ ନିକଟରେ ତିନୋଟି ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିବାର ଜଣାପଡ଼ିଛି। ଏହି ମାମଲାକୁ ନେଇ ପୋଲିସ ଯୁବକଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅଜିତ ଦାସ। ଅଜିତ, ଏବେ ବି ସେ ଜାଗାରେ ସ୍ଥିତି ସେମିତି ରହିଛି, ଲୋକମାନେ ଥାନା ଘେରାଉ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଯୁବକଙ୍କର ମାନ ଅଟକ ରଖିବାକୁ ନେଇ। ବର୍ତ୍ତମାନ ସ୍ଥିତି କ'ଣ ଏବଂ ପୁରା ଘଟଣା ବାବଦରେ ପୋଲିସ କ'ଣ କହୁଛି ଅଜିତ?
ଦେଖନ୍ତୁ ଉଦିତ, କହିବାକୁ ଗଲେ ଗତକାଲି ବିଳମ୍ବିତ ରାତିରେ ତିନୋଟି ଗୋରୁ ବୋଝେଇ ଗାଡି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିଲା। କିଛି ଯୁବକ ଏବଂ ସ୍ଥାନୀୟ ଲୋକେ ଗାଡି ଗୁଡ଼ିକୁ ଭଙ୍ଗାରୁଜା ସହ ଗାଡିରେ ନିଆଁ, ଦୁଇଟି ଗାଡିରେ ନିଆଁ ଲଗାଯାଇଥିଲେ। ସେଥିପାଇଁ ବସ୍ତା ପୋଲିସ କାଲି ଘଟଣା ତଦନ୍ତ କରି ଚାରି ଜଣ ବଜରଙ୍ଗ ଦଳର ଲୋକକୁ ସେମାନେ ଅଟକ ରଖି ତଦନ୍ତ କରିଥିଲେ। ମାତ୍ର ଯେହେତୁ କମର୍ଦା ଅଞ୍ଚଳରେ ଏଇ ପୋଡ଼ାଜଳାଟି ହୋଇଛି, ସେଥିପାଇଁ ସ୍ଥାନୀୟ ଲୋକେ ଏବଂ ସମ୍ପର୍କୀୟ ମାନେ ଆସି କମର୍ଦା ଥାନା ଅଞ୍ଚଳରେ ପୋଲିସକୁ ପଚାରିଥିଲେ। କମର୍ଦା ପୋଲିସ ଯେତେବେଳେ ମନା କଲା ଆମ ପାଖରେ ସେ ଚାରି ଜଣ ଯୁବକ ନାହାନ୍ତି, ସେଥିପାଇଁ ସେମାନେ ରାସ୍ତା ରୋକ କରି ଏବଂ ଥାନା ମଧ୍ୟ ଘେରାଉ କରିଥିଲେ। ରାତି 2ଟାରୁ ସକାଳ 6 ପର୍ଯ୍ୟନ୍ତ ରାସ୍ତା ରୋକ କରିଥିଲେ ଏବଂ ରାସ୍ତା ରୋକ କରିବା ପରେ ଏସପି ବାଲେଶ୍ୱର ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିବା ପରେ ଆଜି ସକାଳେ 9ଟାରେ ସେମାନଙ୍କର ବୈଠକ ଅଛି। ବଜରଙ୍ଗ ଦଳ ଏବଂ ତାଙ୍କର ସମ୍ପର୍କୀୟ ଏବଂ ଏସପିଙ୍କ ସହିତ ବୈଠକ ଅଛି। ବୈଠକ ପରେ ଯଦି ସିଦ୍ଧାନ୍ତରେ ସେମାନଙ୍କର ଦାବି ମାନେ ସେ ଚାରି ଜଣଙ୍କୁ ଯଦି ଛଡା ନଯାଏ ତାହେଲେ ଆନ୍ଦୋଳନ ଆହୁରି ଗୁରୁତର ହେବ ବୋଲି ବଜରଙ୍ଗ ଦଳ ଲୋକେ କହିଛନ୍ତି। ଏଠି କହିବା ରଖିବା ପାଇଁ ଚାହୁଁଛି, ଯେଉଁ ଶତାଧିକ ଗାଡି ଯେଉଁ ଗୋ ପାସ୍ ଗୋରୁ ଚୋରା ଚାଲାଣ ଅଛି, ସେଥିପାଇଁ ବଜରଙ୍ଗ ଦଳ ତାକୁ ବାରମ୍ବାର ପ୍ରତିରୋଧ କରୁଛି, ପୋଲିସକୁ ମଧ୍ୟ ଖବର ଦଉଛି। ମାତ୍ର ଯେତେବେଳେ ପୋଲିସ ତାକୁ ଧରୁନାହିଁ, ଖବର ଦେଲା ପରେ ବଜରଙ୍ଗ ଦଳ ସେମାନଙ୍କୁ ଗୋରୁ ଗୁଡ଼ିକ ଅଟକାଇ ସେମାନେ ଗୋରୁ ଗୁଡ଼ିକ ଦାନ କରିଦଉଛନ୍ତି। କିନ୍ତୁ ସେଇ ପରିପ୍ରେକ୍ଷୀରେ ପୋଲିସ ପାଖରେ କୌଣସି ସୂଚନା ନାହିଁ କିମ୍ବା କୌଣସି ପ୍ରକାର ତାଙ୍କର ଆଇଡେଣ୍ଟିଫିକେସନ ନାହିଁ, କୌଣସି ଭିଜୁଆଲ ନାହିଁ, ଯାହା ଫଳରେ କି ସେମାନେ ପ୍ରତିବାଦ କରିଛନ୍ତି ବୋଲି ବଜରଙ୍ଗ ଦଳ କର୍ମୀମାନେ କହୁଛନ୍ତି। ସେମାନଙ୍କର ଦାବି, ଯେଉଁ ଚାରି ଜଣ ବଜରଙ୍ଗ ଦଳର ପିଲାଙ୍କୁ ପୋଲିସ ଅଟକ ରଖିଛି ସେମାନଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ଜାରି ରହିବ। ଆଜି ସକାଳ 9ଟାରେ ଏସପିଙ୍କର ବୈଠକ ପରେ ହିଁ ଏହାର ସଠିକ ତଥ୍ୟ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।